ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ପଢ଼ିବା OTETର MCQ, ଯେଉଁଗୁଡ଼ିକ କି ଏକ୍ଜାମ୍ରେ ଆସିବାର ପସିବିଲିଟି ଅଛି। ଆସନ୍ତୁ ଆମେ ଏବେ ପଢ଼ିବା OTETର MCQ। ଆମେ ଯେଉଁ ପଢ଼ିଥିଲେ ବିକାଶ ଆଉ ବୃଦ୍ଧି ଓ ବିକାଶର ଲକ୍ଷଣ, ସେଗୁଡ଼ିକ ଆମେ ପୂର୍ବ ଭିଡ଼ିଓରେ ଦେଖିସାରିଛେ। ଆସନ୍ତୁ ଆମେ ପଢ଼ିବା ଏବେ ସେହି ଚାପ୍ଟର ଗୁଡ଼ିକର MCQ ଗୁଡ଼ିକ ପଢ଼ିବା। ଆସନ୍ତୁ, 35 ନମ୍ବରରେ କ'ଣ ଦେଇଛି? ଆମେ ପୂର୍ବ ଭିଡ଼ିଓରେ 34 ନମ୍ବର ଯାଏଁ କରିଥିଲେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଚ୍ୟାନେଲକୁ ଯାଇକରି ଦେଖିପାରିବେ। ଏବେ ଆସନ୍ତୁ ଦେଖିବା 35 ନମ୍ବର। 35 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ଶିଶୁର ଅଧିକାଂଶ ଗୁଣ ବିକଶିତ ହେବା ଏବଂ ତା'ର ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ ଓ ଶିକ୍ଷଣ ପ୍ରତି ଆଗ୍ରହର ଭିତ୍ତିଭୂମି ଗଠନ ହେବା କେଉଁ ସମୟରେ ହୋଇଥାଏ? ଜନ୍ମରୁ 3 ବର୍ଷ ଯାଏ ନା ଜନ୍ମରୁ 5 ବର୍ଷ ଯାଏ ନା ଜନ୍ମରୁ 10 ବର୍ଷ ଯାଏ ନା ଏଥିମଧ୍ୟରୁ କେହି ନୁହେଁ? ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଆର ଆନ୍ସର୍ କ'ଣ ହେବ ନା ଜନ୍ମରୁ 5 ବର୍ଷ ଯାଏ। ତାପରେ 36 ନମ୍ବର, ସାମାଜିକ ଓ ମାନସିକ ବିକାଶ ଫଳରେ ଶିଶୁର କେଉଁ କେଉଁ ବିକାଶ ସହଜ ହୋଇଥାଏ? ଅପସନ୍ରେ କ'ଣ ଦେଇଛି ନା ଶାରୀରିକ ଓ ସାମାଜିକ, ଆବେଗିକ ଓ ନୈତିକ, ମାନସିକ ଓ ସାମାଜିକ, ଶାରୀରିକ ଓ ମାନସିକ। ଏହାର ଆନ୍ସର୍ କ'ଣ ହେବ? ଆବେଗିକ ଓ ନୈତିକ। ଆବେଗିକ ଓ ନୈତିକ ବିକାଶ କ'ଣ ହେଇଥାଏ ନା ସାମାଜିକ ଓ ମାନସିକ ବିକାଶ ଫଳରେ ଶିଶୁର ବିକାଶ ସହଜ ହୋଇଥାଏ। 37 ନମ୍ବର, ଛୋଟ ଅବସ୍ଥାରେ ଶିଶୁର କେଉଁ ବିକାଶ ଦ୍ରୁତତମ ହୋଇଥାଏ? ସ୍ନାୟୁଗତ ବିକାଶ, ଲିଙ୍ଗଗତ ବିକାଶ, ଓଜନ ଓ ଉଚ୍ଚତା ନା ଏଥିମଧ୍ୟରୁ କେଉଁଟି ନୁହେଁ? ଛୋଟ ଅବସ୍ଥାରେ କେଉଁ ବିକାଶ ହେଇଥାଏ ନା ତାର ମାଇଣ୍ଡଟା ଡେଭଲପ୍ କରିଥାଏ, ତେଣୁ ତାର କ'ଣ ହେବ? ସ୍ନାୟୁଗତ ବିକାଶ। ତାପରେ 38 ନମ୍ବର, ଶିଶୁର ଲିଙ୍ଗର ବିକାଶ କେଉଁ ବୟସରେ ଦ୍ରୁତତମ ହୋଇଥାଏ? 1 ବର୍ଷରୁ 8 ବର୍ଷ ମଧ୍ୟରେ ନା 9 ବା 10 ବର୍ଷ ବୟସରୁ ନା 12 ବା 13 ବର୍ଷରୁ ନା 18 ବର୍ଷ ବୟସରୁ? ଶିଶୁ ଲିଙ୍ଗର ବିକାଶ ତାର କୈଶୋର ଅବସ୍ଥାରେ ହୋଇଥାଏ, ତେଣୁ ସେଇଟା କ'ଣ ହେବ ନା 12 ବା 13 ବର୍ଷରୁ। ତାପରେ ଦେଖିବା ଆମେ 39 ନମ୍ବର, ଶିଶୁକୁ ପ୍ରାୟ 5 ବର୍ଷ ବୟସ ବେଳକୁ ସେମାନଙ୍କ ଉଚ୍ଚତା କେତେ ସେଣ୍ଟିମିଟର ହୋଇଥାଏ? 110 ସେଣ୍ଟିମିଟର ନା 112 ସେଣ୍ଟିମିଟର ନା 120 ସେଣ୍ଟିମିଟର ନା ଏଥିମଧ୍ୟରୁ କେଉଁଟି ନୁହେଁ? 5 ବର୍ଷ ବୟସ ବେଳକୁ ସେମାନଙ୍କର ଉଚ୍ଚତା କେତେ ହେଇଥାଏ ନା 112 ସେଣ୍ଟିମିଟର ହୋଇଥାଏ। 40 ନମ୍ବର, ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ କେତେ ସେଣ୍ଟିମିଟରରୁ କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ବୃଦ୍ଧି ପାଏ? ଅପସନ୍ କ'ଣ ଦେଇଛି? 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର ନା 1 ସେଣ୍ଟିମିଟରରୁ 5 ସେଣ୍ଟିମିଟର ନା 6 ସେଣ୍ଟିମିଟରରୁ 10 ସେଣ୍ଟିମିଟର ନା 1 ସେଣ୍ଟିମିଟରରୁ 8 ସେଣ୍ଟିମିଟର। ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ କେତେ ନା 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। 41 ନମ୍ବର, ପରବର୍ତ୍ତୀ ବା ଶେଷ ବାଲ୍ୟାବସ୍ଥାରେ ଶିଶୁର କେଉଁ ଅଙ୍ଗ ଦ୍ରୁତ ବେଗରେ ବଡ଼ ଓ ଶକ୍ତ ହେବାରେ ଲାଗିଥାଏ? ହାତ ଓ ଗୋଡ଼, ଆଙ୍ଗୁଠି ଓ ପାଦ, ମୁଣ୍ଡ ନା ଏଥିମଧ୍ୟରୁ କୌଣସିଟି ନୁହେଁ? ଆମେ ଜାଣିଛେ ପରବର୍ତ୍ତୀ ବା ଶେଷ ବାଲ୍ୟାବସ୍ଥାରେ ହାତ ଓ ଗୋଡ଼ କ'ଣ ହେଇଥାଏ ନା ଦ୍ରୁତ ବେଗରେ ଶକ୍ତ ହେବାରେ ଲାଗେ। ତାପରେ ଆମେ ଦେଖିବା 42 ନମ୍ବର, ପିଲାଟିର ଶାରୀରିକ ବୃଦ୍ଧିର ଅଗ୍ରଗତି ସହ ନିଜ ଶରୀରର ରୂପଛବି ବିଷୟରେ କେଉଁ ଅବସ୍ଥାରେ ସ୍ଥୂଳ ଧାରଣା ବୃଦ୍ଧି ପାଇବାରେ ଲାଗେ? ଆଦ୍ୟ ବାଲ୍ୟାବସ୍ଥା ନା ପରବର୍ତ୍ତୀ ବାଲ୍ୟାବସ୍ଥା ନା କୈଶୋର ଅବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା? ଏହାର ଆନ୍ସର କ'ଣ ହେବ ନା ଏହାର ଆନ୍ସର ହେବ ପରବର୍ତ୍ତୀ ବାଲ୍ୟାବସ୍ଥା। 43 ନମ୍ବର, ଝିଅମାନଙ୍କର ସମସ୍ତ ନାରୀ ସୁଲଭ ଲକ୍ଷଣ କେଉଁ ଅବସ୍ଥାରେ ଦେଖାଯାଏ? ପ୍ରାକ୍ କୈଶୋର ଅବସ୍ଥାରେ ନା କୈଶୋର ଅବସ୍ଥାରେ ନା ଶେଷ ବାଲ୍ୟାବସ୍ଥାରେ ନା ଏଥିମଧ୍ୟରୁ କୌଣସିଟି ନୁହେଁ? ଏହାର ଆନ୍ସର କ'ଣ ହେବ ନା ପ୍ରାକ୍ କୈଶୋର ଅବସ୍ଥାରେ ଝିଅମାନଙ୍କ ପାଖରେ କ'ଣ ଥାଏ ନା ନାରୀ ସୁଲଭ ଲକ୍ଷଣ ଦେଖାଯାଇଥାଏ। ପୁଅ ପିଲାଙ୍କ ପାଖେ ପୁରୁଷ ସୁଲଭ ଲକ୍ଷଣ ମଧ୍ୟ ଦେଖାଯାଇଥାଏ। 44 ନମ୍ବର, ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହ ସମ୍ପୃକ୍ତ? ବଂଶଗତ ନା ଧାରାବାହିକ ନା ବ୍ୟକ୍ତିକେନ୍ଦ୍ରିକ ନା ଏଥିମଧ୍ୟରୁ କୌଣସିଟି ନୁହେଁ? ଏହାର ଆନ୍ସର କ'ଣ ହେବ? ବ୍ୟକ୍ତିର ବୃତ୍ତିଗତ ନିପୁଣତା ହେଲା ଧାରାବାହିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ଥାଏ। 45 ନମ୍ବର, ଏଥିମଧ୍ୟରୁ ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ କେଉଁଟି ନୁହେଁ? ଯୌବନପ୍ରାପ୍ତ, ଲିଖନ ଶୈଳୀ, ଉଚ୍ଚତା ପ୍ରାପ୍ତ, ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ଆନ୍ସର କ'ଣ ହେବ ନା ଏହାର ଆନ୍ସର ହେବ ଏଥିମଧ୍ୟରୁ କୌଣସିଟି ନୁହେଁ। ନା ଯୌବନ ପ୍ରାପ୍ତ ନା ଲିଖନ ଶୈଳୀ ନା ଉଚ୍ଚତା ପ୍ରାପ୍ତ, ବ୍ୟକ୍ତିଗତ ପ୍ରଭେଦର ଏଗୁଡ଼ିକ କେଉଁଗୁଡ଼ିକ ଏହାର ଶ୍ରେଣୀଭୁକ୍ତ ହେବେ ନାହିଁ। 46 ନମ୍ବର, ଶିଶୁର କେଉଁ ବିକାଶ ବାଧାପ୍ରାପ୍ତ ହେଲେ ଅନ୍ୟ ସମସ୍ତ ବିକାଶ ବାଧାପ୍ରାପ୍ତ ହୋଇଥାଏ? ସାମାଜିକ ବିକାଶ ନା ଶାରୀରିକ ବିକାଶ ନା ମାନସିକ ବିକାଶ ନା ବୌଦ୍ଧିକ ବିକାଶ? ତାର ଏଇଟା କ'ଣ ହେବ ଆନ୍ସର ନା ଶାରୀରିକ ବିକାଶ ହେବ। ଶାରୀରିକ ବିକାଶ ବାଧାପ୍ରାପ୍ତ ହେଲେ ଶିଶୁର ସାମାଜିକ ବିକାଶ, ମାନସିକ, ବୌଦ୍ଧିକ ଏସବୁ କିଛି ବି ତାର ବିକାଶ ହୋଇପାରିବ ନାହିଁ। ସମସ୍ତ ବିକାଶ କ'ଣ ହେଇଥାଏ ନା ବାଧାପ୍ରାପ୍ତ ହୋଇଥାଏ। ତାପରେ ଆମେ ଦେଖିବା ଏବେ 47 ନମ୍ବର। 47 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ? ବାଳକ, ବାଳିକା, ଉଭୟ ବାଳକ ଓ ବାଳିକା ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? 47 ନମ୍ବର ଆନ୍ସର କ'ଣ ହେବ ନା ବାଳିକାମାନଙ୍କର ଶୀଘ୍ର କ'ଣ ହେଇଥାଏ ନା ଶାରୀରିକ ପରିପକ୍ୱନ ଶୀଘ୍ର ହୋଇଥାଏ। କାହା ଅପେକ୍ଷା ନା ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ହୋଇଥାଏ। 48 ନମ୍ବର, ଗଛରେ ଚଢ଼ିବା, କାନ୍ଥ ଉପରେ ଚଢ଼ିବା, ବଲ୍ ଫିଙ୍ଗିବା ଆଦି କାର୍ଯ୍ୟ କେଉଁ ଅବସ୍ଥାରୁ ଆରମ୍ଭ ହୋଇଥାଏ?
ଆଦ୍ୟ ବାଲ୍ୟାବସ୍ଥା ନା ଶେଷ ବାଲ୍ୟାବସ୍ଥା ନା ପରିଣତ ଅବସ୍ଥା ନା କୈଶୋର ଅବସ୍ଥା? ଏହାର ଆନ୍ସର୍ କ'ଣ ହେବ? ଆଦ୍ୟ ବାଲ୍ୟାବସ୍ଥାରେ ପିଲା କ'ଣ କରିଥାଏ? ତା ସମବୟସ୍କ ପିଲାଙ୍କ ଠାରୁ ଏସବୁ କାର୍ଯ୍ୟ ଶିଖିଥାଏ, ତା ସହିତ ମିଶିକି ଖେଳିଥାଏ, ତା ନିଜ ଖେଳଣା ବାଣ୍ଟିଥାଏ। ଏସବୁ ତା'ର ଆଦ୍ୟ ବାଲ୍ୟାବସ୍ଥାରେ ହୋଇଥାଏ। ତାପରେ 49 ନମ୍ବର, ଶିଶୁର ସାମାଜିକ ବିକାଶ ଆରମ୍ଭ ହୋଇଥାଏ ଶୈଶବ ଅବସ୍ଥାରେ ନା ବାଲ୍ୟ ଅବସ୍ଥାରେ ନା ପରିଣତ ଅବସ୍ଥାରେ ନା କୈଶୋର ଅବସ୍ଥାରେ? ଏହାର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଶୈଶବ ଅବସ୍ଥା। ଶିଶୁର ସାମାଜିକ ବିକାଶ ଶୈଶବ ଅବସ୍ଥାରେ ତାର କ'ଣ ହେଇଥାଏ? ଶିଶୁ ତାର ଶୈଶବ ଅବସ୍ଥାରୁ ହିଁ ସମାଜ ବିକାଶ ତାର କ'ଣ କରିଥାଏ ନା ତାର ଡେଭଲପ୍ ହୋଇଥାଏ। ଏବେ ଦେଖିବା 50 ନମ୍ବର, ଶିଶୁଟିର ବିଭିନ୍ନ ଶବ୍ଦକୁ ଏକୀକରଣ କରି ଗୋଟିଏ ବାକ୍ୟରେ ପ୍ରକାଶ କରିଥାଏ। ଏହା ଶିଶୁର କେଉଁ ବିକାଶକୁ ସୂଚେଇଥାଏ? ସାମାଜିକ, ମାନସିକ, ଭାଷାଗତ ନା ଏଥିମଧ୍ୟରୁ କୌଣସି? ଏଇଟା ଭାଷାଗତ ହେବ। 51 ନମ୍ବର, ଜନ୍ମ ସମୟରେ ଶିଶୁର କେଉଁ ଅଙ୍ଗଟି ଅନ୍ୟାନ୍ୟ ଅଙ୍ଗ ତୁଳନାରେ ବୃଦ୍ଧି ହୋଇସାରିଥାଏ? ମୁଣ୍ଡ ନା ଚକ୍ଷୁ ନା ହାତ ନା ଗୋଡ଼? ଏହାର ତାର କେଉଁ ଗୋଟିକ କ'ଣ ଥାଏ ଜନ୍ମ ସମୟରେ ଅନ୍ୟାନ୍ୟ ଅଙ୍ଗ ତୁଳନାରେ ବୃଦ୍ଧି ହୋଇସାରିଥାଏ? ତାର ଆନ୍ସର୍ କ'ଣ ହେବ? ମୁଣ୍ଡ। ମୁଣ୍ଡ କ'ଣ କରିଥାଏ ନା ଅନ୍ୟ ଅଙ୍ଗ ତୁଳନାରେ ମୁଣ୍ଡଟି ତାର ଜନ୍ମ ସମୟରେ ଡେଭଲପ୍ କରିଥାଏ ବା ବୃଦ୍ଧି କରି ହୋଇସାରିଥାଏ। 52 ନମ୍ବର, ବଂଶାନୁଗୁଣର ବାହକ କିଏ? ମାତାଙ୍କ ଡିମ୍ବାଣୁ, ପିତାଙ୍କ ଡିମ୍ବାଣୁ ନା କ୍ରୋମୋଜୋମ୍ ନା ଉତ୍ପାଦନ ଅଣୁ? ଏହାର ଆନ୍ସର୍ ହେବ ଉତ୍ପାଦନ ଅଣୁ। 53 ନମ୍ବର, ହରଲକଙ୍କ ମତରେ ଆଦ୍ୟ କୈଶୋର ଅବସ୍ଥାରେ ଶିଶୁର ଆବଶ୍ୟକତା ଗୁଡ଼ିକ ପୂରଣ କରିବା ପାଇଁ ମୁଖ୍ୟତଃ କେତୋଟି ଦିଗକୁ ବିଚାର କରାଯାଇଥାଏ? 5 ନା 4 ନା 2 ବା 3? ଏହାର ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ହେବ 3। 54 ନମ୍ବର, 54 ନମ୍ବର କ'ଣ ଦେଇଛି ନା ଶିଶୁର ଯୌନ ସମ୍ବନ୍ଧୀୟ ଚେତନାର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ଆଦ୍ୟ ବାଲ୍ୟାବସ୍ଥା, ପ୍ରୌଢ଼ ବାଲ୍ୟାବସ୍ଥା, ପ୍ରୌଢ଼ାବସ୍ଥା ନା କୈଶୋର ଅବସ୍ଥା ନା ଏଥିମଧ୍ୟରୁ କୌଣସିଟି ନୁହେଁ? ଏହାର ଆନ୍ସର୍ କ'ଣ ହେବ? ଆନ୍ସର୍ ସି, କୈଶୋର ଅବସ୍ଥା। କୈଶୋର ଅବସ୍ଥାରେ ଯୌନ ସମ୍ବନ୍ଧୀୟ ଚେତନାର କ'ଣ କରିଥାଏ ନା ବିକାଶ ହୋଇଥାଏ, ଏହି ଅବସ୍ଥାରେ ହିଁ ହୋଇଥାଏ। 55, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ବିକାଶଟି ଶୈଶବାବସ୍ଥାରେ ଶିଶୁ ପାଖରେ ଦେଖାଯାଏ? କାନ୍ଦିବା, ଖେଳିବା, ବାହ୍ୟ ଜଗତ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା, ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ କାନ୍ଦିବା। ଏ କାନ୍ଦିବାଟା ସାମାଜିକ ବିକାଶଟି, ଏହି କାନ୍ଦିବାଟା ସାମାଜିକ ବିକାଶଟି ଶୈଶବାବସ୍ଥାରେ ଶିଶୁ ପାଖରେ ଦେଖାଯାଇଥାଏ। 56 ନମ୍ବର କ'ଣ ଦେଇଛି ନା 56 ନମ୍ବର ଦେଇଛି, ଶୈଶବ ଅବସ୍ଥାରେ ଶିଶୁର ସାମାଜିକ ବିକାଶ ମୋଟାମୋଟି କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ସାମାଜିକ ପରିବେଶ ନା ଗୃହ ପରିବେଶ ନା ସାଥୀ ପରିବେଶ ନା ଏଥିମଧ୍ୟରୁ କୌଣସିଟି ନୁହେଁ। ଶୈଶବ ଅବସ୍ଥାରେ ଶିଶୁର ସାମାଜିକ ବିକାଶ ମୋଟାମୋଟି ଭାବରେ ଦେଖିବାକୁ ଗଲେ କାହା ଉପରେ ତା'ର ପ୍ରଭାବ ପଡ଼ିଥାଏ ନା କାହା ଉପରେ ପ୍ରଭାବ ପକାଇଥାଏ ନା ଗୃହ ପରିବେଶ ଉପରେ ପ୍ରଭାବ ପକାଇଥାଏ। ତାପରେ ଦେଖିବା 57 ନମ୍ବର, କେଉଁ ସମୟରେ ଶିଶୁଟି ବିଭିନ୍ନ ପିଲା ଓ ବ୍ୟକ୍ତିଙ୍କୁ ଚିହ୍ନି ପାରନ୍ତି? ବାଲ୍ୟାବସ୍ଥା ନା ଆଦ୍ୟ ବାଲ୍ୟାବସ୍ଥା, ଶୈଶବ ଅବସ୍ଥା ନା ପରବର୍ତ୍ତୀ ବାଲ୍ୟାବସ୍ଥା? ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ବି, ଅପସନ୍ ବି, ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥା ଶିଶୁଟି କ'ଣ କରିଥାଏ? ବିଭିନ୍ନ ପିଲା ଓ ବ୍ୟକ୍ତିଙ୍କୁ ଚିହ୍ନି ପାରନ୍ତି। 58 ନମ୍ବର, କେଉଁ ସମୟରେ ଶିଶୁଟିର ମନରେ ଗୋଷ୍ଠୀ ଚେତନା ଜାଗ୍ରତ ହୋଇଥାଏ? ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋର ଅବସ୍ଥା ନା ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ଆନ୍ସର୍ ହେବ ବି, ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀ ବାଲ୍ୟାବସ୍ଥା ସମୟରେ ଶିଶୁଟିର ମନରେ ଗୋଷ୍ଠୀ ଚେତନା ଜାଗ୍ରତ ହୋଇଥାଏ। 59 ନମ୍ବର, ଦଳଗତ ଭାବରେ କାର୍ଯ୍ୟ କରିବା ଏବଂ ଅନୁକରଣ ପ୍ରିୟ ଏହା କେଉଁ ଅବସ୍ଥାର ବିକାଶ ଲାଭ କରିଥାଏ? ପରବର୍ତ୍ତୀ ବାଲ୍ୟାବସ୍ଥା, ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, କୈଶୋର ଅବସ୍ଥା। ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀ ବାଲ୍ୟାବସ୍ଥାରେ ଦଳଗତ ଭାବରେ କାର୍ଯ୍ୟ କରିବା, କାହା କିଏ କେଉଁ କାର୍ଯ୍ୟ କରୁଛି ତାକୁ ଅନୁକରଣ କରିବା, ସେସବୁ ବିକାଶ ଲାଭ କରିଥାଏ। କେଉଁ ଅବସ୍ଥାରେ ନା ପରବର୍ତ୍ତୀ ବାଲ୍ୟାବସ୍ଥାରେ। 60 ନମ୍ବର, ଦୁଃସାହସିକ ଓ ଉତ୍ତେଜନାପୂର୍ଣ୍ଣ କାର୍ଯ୍ୟ କରିବା ଏହି ସାମାଜିକ ବିକାଶଟି ଶିଶୁର କେଉଁ ସମୟକୁ ସୂଚାଇଥାଏ? ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା ନା କୈଶୋର ଅବସ୍ଥା? ଏହାର ଆନ୍ସର୍ କ'ଣ ହେବ? ଦୁଃସାହସିକ ଓ ଉତ୍ତେଜନାପୂର୍ଣ୍ଣ କାର୍ଯ୍ୟ କରିବା ହେଲା ତାର ପ୍ରାକ୍ କୈଶୋର ଅବସ୍ଥାରେ ଏହି ବିକାଶଟି ହୋଇଥାଏ। 61 ନମ୍ବର, ପ୍ରାକ୍ କୈଶୋର ଅବସ୍ଥାରେ ସାମାଜିକ ବିକାଶର ଏକ ମୁଖ୍ୟ ଲକ୍ଷଣ ହେଉଛି ସାଙ୍ଗସାଥି ସହ ମିଶି ଜୀବନଯାପନ କରିବା ନା ସ୍ୱାଧୀନ ଭାବରେ ଜୀବନଯାପନ କରିବା ନା ମା ବାପାଙ୍କ କଥା ମାନିବା ନା ଏଥିମଧ୍ୟରୁ କୌଣସିଟି ନୁହେଁ। ପ୍ରାକ୍ କୈଶୋର ଅବସ୍ଥାରେ ସାମାଜିକ ବିକାଶର ମୁଖ୍ୟ ଲକ୍ଷଣ କ'ଣ ନା ଅପସନ୍ ବି, ସ୍ୱାଧୀନ ଭାବରେ ଜୀବନଯାପନ କରିବା। ତାପରେ 62 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରୀତିକର ଆବେଗର ଉଦାହରଣ? ପ୍ରୀତିକର ଆବେଗର ଉଦାହରଣ କ'ଣ ହେବାର? ଅନୁରାଗ ନା କ୍ରୋଧ ନା ଈର୍ଷା ନା ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ଆନ୍ସର୍ ହେବ ଅନୁରାଗ। ତାପରେ 63 ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପ୍ରୀତିକର ଆବେଗର ଉଦାହରଣ? ସେଟା ହେଲା ପ୍ରୀତିକର ଆବେଗର ଉଦାହରଣ ହେଲା ଅନୁରାଗ। ଏଇଟା ଅପ୍ରୀତିକର କ'ଣ ହେବ? ଆନନ୍ଦ ନା ଅନୁରାଗ ନା ଭୟ ନା ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ଆନ୍ସର୍ ହେବ ଭୟ। ତାପରେ 64 ନମ୍ବର, ଶୈଶବ ଅବସ୍ଥାରେ ମୂଳ ଆବେଗ ହେଲା କ୍ଲେଶ ଓ ଆନନ୍ଦ, ଭୟ, ଭକ୍ତି ଓ ବିରକ୍ତି ନା ଭୟ, ସ୍ନେହ ଓ କ୍ରୋଧ ନା ହିଂସା ଓ ଦ୍ୱେଷ ବା ଲଜ୍ଜା। ଏହାର ଆନ୍ସର୍ କ'ଣ ହେବ?
କ୍ଲେଶ ଆଉ ଆନନ୍ଦ। ଶୈଶବ ଅବସ୍ଥାରେ ମୂଳ ଆବେଗ ହେଲା କ୍ଲେଶ ଓ ଆନନ୍ଦ। 65 ନମ୍ବର, ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁଟି ପାଖରେ ଦେଖାଯାଉଥିବା ଆବେଗ ଗୁଡ଼ିକ କ'ଣ? ଆବେଗ ଗୁଡ଼ିକ ହେଲା କ୍ରୋଧ ଓ ଭୟ ଅନୁକରଣ, ନା ଜ୍ଞାନ, ଚିନ୍ତା, ସ୍ମରଣ ଓ କଳ୍ପନା, ନା କ୍ଲେଶ, ଅସନ୍ତୋଷ, ଅନୁରାଗ, ନା ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ଆନ୍ସର କ'ଣ ହେବ ନା କ୍ରୋଧ, ଭୟ ଆଉ ଅନୁକରଣ। ତାପରେ ଆମେ ଦେଖିବା 66 ନମ୍ବର। 66 ନମ୍ବର କ'ଣ ଦେଇଛି ନା ନିମ୍ନଲିଖିତ ମଧ୍ୟରୁ କ୍ରୋଧାନ୍ୱିତ ହେବା କାରଣ ମଧ୍ୟରୁ କେଉଁଟି ନୁହେଁ? କେଉଁ କାରଣଟି ତାର ରାଗିବା ପାଇଁ ନୁହେଁ? ଶିଶୁଟି ସାମର୍ଥ୍ୟ ବାହାରେ ତାକୁ କୌଣସି କାର୍ଯ୍ୟ କରିବାକୁ କୁହାଗଲେ ଏତେ ତ ସେ ରାଗିଯିବ। ଶିଶୁ କ୍ଳାନ୍ତ ଓ ଅସୁସ୍ଥ ଅବସ୍ଥାରେ ଥିଲେ ଏଥିରେ ବି ସେ ରାଗିଯିବ। ଦୀର୍ଘ ସମୟ ପାଇଁ ଶିଶୁକୁ କୌଣସି ସ୍ଥାନରେ ଅବରୋଧ କରି ରଖିଲେ ଏଇଟା ବି ରାଗିଯିବ। ତାହେଲେ ଏଥିମଧ୍ୟରୁ କୌଣସି ନୁହେଁ, ଏଇଟା ହିଁ ଠିକ୍ ହେବ, ଏସବୁ ଭୁଲ। 67 ନମ୍ବର, ଶୈଶବ ଅବସ୍ଥାରେ ଶିଶୁଟି କେଉଁ ସବୁକୁ ଭୟ କରିଥାଏ? ଜୋର ଜୋର ଶବ୍ଦ ଶୁଣିଲେ, ହଠାତ୍ ଉଜ୍ଜଳ ଆଲୋକ ଦେଖିଲେ, ନିସଙ୍ଗ ମନେ କଲେ, ନା ଏହି ସମସ୍ତ। ଏହାର ଆନ୍ସର ହେବ କ'ଣ? ଅପସନ୍ ଡି, ଏହି ସମସ୍ତ ଗୁଡ଼ିକ ତାର କ'ଣ କରିଥାଏ? ସବୁକୁ ସେ ଭୟ କରିଥାଏ। ଜୋର ଶବ୍ଦ ଶୁଣିଲେ ଭୟ କରେ, ହଠାତ୍ ଉଜ୍ଜଳ ଆଲୋକ ଦେଖିଲେ ବି ଭୟ କରେ, ନିସଙ୍ଗ ବା ଏକୁଟିଆ ମନେ କଲେ ବି ସେ ଭୟ କରିଥାଏ। 68 ନମ୍ବର, ନିମ୍ନଲିଖିତ କେଉଁ ପ୍ରକ୍ରିୟାକୁ ବ୍ୟକ୍ତିର ଆବେଗ ସୂଚନା ମିଳିନଥାଏ? ଚାଲିଚଳନଗତ କ୍ରିୟା, ନା ଶାରୀରିକ କ୍ରିୟା, ନା ମୁଖର ପ୍ରକାଶ ଭଙ୍ଗୀ, ନା ଉଭୟ ବି ଆଉ ସି। ଏହାର ଆନ୍ସର କ'ଣ ହେବ ନା ଏହାର ଆନ୍ସର ହେବ ଚାଲିଚଳନଗତ କ୍ରିୟା। ଏହା କ'ଣ କରିଥାଏ ନା ବ୍ୟକ୍ତିର ଆବେଗ ସୂଚନା ମିଳିନଥାଏ। ତାପରେ 69 ନମ୍ବର, କେତେ ବର୍ଷ ବୟସରେ ଶିଶୁର ଭୟ, ବିରକ୍ତି, ଈର୍ଷା, ଆନନ୍ଦ, ସ୍ନେହ, କ୍ରୋଧର ବିକାଶ ଘଟିଥାଏ? 2 ବର୍ଷ ନା 3 ବର୍ଷ ନା 5 ବର୍ଷ ନା 10 ବର୍ଷ? ଏହାର ଆନ୍ସର କ'ଣ ହେବ? 2 ବର୍ଷ ମଧ୍ୟରେ କ'ଣ ହେଇଥାଏ ନା ଭୟ, ବିରକ୍ତି, ଈର୍ଷା ଆଦି ଏଇ ସ୍ନେହ, କ୍ରୋଧର ବିକାଶ ଆସ୍ତେ ଆସ୍ତେ ତାର ଘଟିଥାଏ। 70 ନମ୍ବର, 70 ନମ୍ବର କ'ଣ ଦେଇଛି ନା ପିଲାମାନେ ନିଜ ଆବେଗର ବାହ୍ୟ ପ୍ରକାଶକୁ କେଉଁ ଅବସ୍ଥାରେ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହୀ ହୋଇଥାନ୍ତି? ଆଦ୍ୟ ବାଲ୍ୟାବସ୍ଥା ନା ପ୍ରାପ୍ତ ବାଲ୍ୟାବସ୍ଥା ନା କୈଶୋର ଅବସ୍ଥା ନା ଶୈଶବ ଅବସ୍ଥା? ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ବି, ପ୍ରାପ୍ତ ବାଲ୍ୟାବସ୍ଥାରେ। ପିଲାମାନେ କ'ଣ କରିଥାନ୍ତି? ନିଜ ଆବେଗର ବାହ୍ୟ ପ୍ରକାଶକୁ କେଉଁ ଅବସ୍ଥାରେ ନା ପ୍ରାପ୍ତ ବାଲ୍ୟାବସ୍ଥା ଅବସ୍ଥାରେ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହୀ ହୋଇଥାନ୍ତି। 71 ନମ୍ବର, 71 ନମ୍ବର କ'ଣ ଦେଇଛି? ଶିଶୁଟି ଅନ୍ୟ ପିଲାମାନଙ୍କୁ କାମୁଡ଼ି ଦେବା, ଚିମୁଟି ଦେବା ତାର କେଉଁ ପ୍ରକାରର ଆବେଗକୁ ସୂଚାଇଥାଏ? ବିରକ୍ତି, ଈର୍ଷା, କ୍ରୋଧ ନା ଭୟ? ଏହାର ଆନ୍ସର କ'ଣ ହେବ ନା ଏହାର ଆନ୍ସର କ୍ରୋଧ ହେବ। ରାଗିଗଲେ ସେ କ'ଣ କରିବ ନା କାମୁଡ଼ି ଦେବ, ଚିମୁଡ଼ି ଦେବ, ଏହି ପ୍ରକାର ଆବେଗକୁ ସୂଚାଇଥାଏ ନା କ୍ରୋଧ ତାର ଆସିଥାଏ। 72 ନମ୍ବର, ଶିଶୁର କ୍ରୋଧ ଶାନ୍ତ କରିବାର ଉପାୟ କ'ଣ? ନା କ୍ରୋଧ ବିଷୟରେ ତା ସହିତ ଆଲୋଚନା କରି ବୁଝେଇବା, ନା ଗାଳି ମାଡ଼ ଦେବା, ନା ତାର କାର୍ଯ୍ୟକଳାପରେ ହସ୍ତକ୍ଷେପ କରିବା, ନା ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ଆନ୍ସର ହେବ କ'ଣ ନା ଅପସନ୍ ଏ, କ୍ରୋଧ ବିଷୟରେ ତା ସହିତ ଆଲୋଚନା କରି ବୁଝାଇବା। 73, କେତେ ବର୍ଷ ବୟସ ମଧ୍ୟରେ ଶିଶୁଟି ଘର ଦ୍ୱାର ଉପରେ ଠକ୍ ଠକ୍ ଶବ୍ଦ ଓ ପରିମାକୁ ଭୟ କରିଥାଏ? ଜନ୍ମରୁ 3 ବର୍ଷ ନା 5 ବର୍ଷରୁ 7 ବର୍ଷ ନା 6 ବର୍ଷରୁ 13 ବର୍ଷ ନା 4 ବର୍ଷରୁ 13 ବର୍ଷ? ଏହାର ଆନ୍ସର କ'ଣ ହେବ? 6 ବର୍ଷରୁ 13 ବର୍ଷ ଭିତରେ ପିଲାଟିର ଦୁଆର ଉପରେ ଠକ୍ ଠକ୍ କରିବା ଶବ୍ଦ ଶୁଣିଲେ ଭୟ କରିଥାଏ। ଏବେ 74 ନମ୍ବର ଦେଖିବା। 74 ନମ୍ବର କ'ଣ ଦେଇଛି ନା ଶିଶୁମାନଙ୍କ ମନରୁ ଭୟ ଦୂର କରାଯିବା ପାଇଁ ନିମ୍ନଲିଖିତ କେଉଁ ଉପାୟଟି ପ୍ରଯୁଜ୍ୟ ନୁହେଁ? ସତର୍କତା ସମ୍ବନ୍ଧୀୟ ପୂର୍ବ ସୂଚନା, ନା ସ୍ନେହ, ନା ଅନୁକରଣ, ନା କ୍ରୋଧ? ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ କ୍ରୋଧ। ଶିଶୁମାନଙ୍କ ମନରୁ ଭୟ ଦୂର କରାଯିବା ପାଇଁ ଉପାୟଟି ପ୍ରଯୁଜ୍ୟ ନୁହେଁ। ଅନୁକରଣ ଦ୍ୱାରା କ'ଣ କରାଯିବ? ଭୟ ଦୂର କରାଯାଇପାରୁଥିବା। ସ୍ନେହ ଦ୍ୱାରା ବି କରାଯିବ, ସତର୍କ ସମ୍ବନ୍ଧୀୟ ପୂର୍ବ ସୂଚନା ମଧ୍ୟ କରାଯାଏ, କିନ୍ତୁ କ୍ରୋଧ ଦ୍ୱାରା କରାଯିବ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଏହାର PDF ପାଇବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ PDFର ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣମାନେ PDF ପାଇପାରିବେ।